ହରିଓମ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆପଣମାନେ ଫିଟିକିରିକୁ କେବଳ ଔଷଧ ରୂପରେ ଦେଖିଥିବେ। କେତେବେଳେ ମୁହଁର ଦାଗ ଠିକ୍ କରିବାକୁ ତ କେତେବେଳେ ଶରୀରର କାଟି ହୋଇଯାଇଥିବା କୌଣସି ଅଂଶକୁ ଠିକ୍ କରିବାକୁ ଫିଟିକିରିର ଉପଯୋଗ ଆମେମାନେ କରିଥାଉ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଫିଟିକିରିର ଚମତ୍କାରୀ ଲାଭ ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ? ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟଟି ଜାଣିବା। ଦେଖନ୍ତୁ, ପ୍ରଥମେ ରହିଛି ଖରାପ ସ୍ୱପ୍ନରୁ ମୁକ୍ତି ପାଇବା ପାଇଁ ଫିଟିକିରିର ପ୍ରୟୋଗ। ଆପଣ ଶୋଇବା ଶେଯର ତକିଆ ତଳେ କିମ୍ବା ବେଡ଼ସିଟ୍ ତଳେ ଯେଉଁ ଜାଗାରେ ବି ରଖନ୍ତୁ ନା କାହିଁ ଚଳିବ, ଗୋଟିଏ କଳା କପଡ଼ାରେ ଫିଟିକିରି ବାନ୍ଧିକରି ରଖନ୍ତୁ। ଏପରି ରଖିବା ଦ୍ୱାରା ଖରାପ ସ୍ୱପ୍ନ ଆସିବା, ନିଦ ଅବସ୍ଥାରେ ଚମକିବା ଓ ବ୍ୟକ୍ତି ଅଜଣା ଭୟରୁ ମୁକ୍ତି ହୋଇଯାଇଥାଏ। ଓ ଛୋଟ ପିଲାଙ୍କ ପାଇଁ କୌଣସି ମଙ୍ଗଳବାର କିମ୍ବା ରବିବାର ଦିନ ଫିଟିକିରିର କିଛି ଅଂଶ ପିଲାର ଶୋଇବା ଶେଯର ମୁଣ୍ଡ ଆଡ଼କୁ ରଖିଦିଅନ୍ତୁ। ଏହାଦ୍ୱାରା ରାତିରେ ଶୋଇବା ସମୟରେ ଖରାପ ସ୍ୱପ୍ନ ଆସିବ ନାହିଁ ଓ ପିଲା ଚମକିବ ନାହିଁ କି କାନ୍ଦିବ ମଧ୍ୟ ନାହିଁ। ଦ୍ୱିତୀୟ ରହିଛି ଦୋକାନରେ ଗରାଖ ବଢ଼ାଇବା ପାଇଁ ଫିଟିକିରିର ଉପାୟ। ଯେକୌଣସି ଦୋକାନର ମୁଖ୍ୟ ଦ୍ୱାରରେ କଳା କପଡ଼ାରେ ଫିଟିକିରି ବାନ୍ଧି ଟାଙ୍ଗିଦେବା ଦ୍ୱାରା ଦୋକାନରେ ଗରାଖ ବୃଦ୍ଧି ପାଇଥାନ୍ତି ଏବଂ ବେପାରରେ ମଧ୍ୟ ଉନ୍ନତି ଆସିଥାଏ। ତୃତୀୟ ରହିଛି ପରିବାରରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ଫିଟିକିରିର ଉପାୟ। ଦେଖନ୍ତୁ, ପରିବାରର ବ୍ୟକ୍ତିମାନଙ୍କ ଭିତରେ ବାରମ୍ବାର ଝଗଡ଼ା ହେଉଥାଏ ତ ପରିବାରର ମୁଖିଆ ରାତ୍ରି ସମୟରେ ନିଜ ପଲଙ୍କ ତଳେ କୌଣସି ଏକ ପାତ୍ରରେ କିଛି ଜଳ ରଖି ସେଥିରେ ଏକ ଛୋଟିଆ ଫିଟିକିରି ଖଣ୍ଡେ ପକାଇ ଦିଅନ୍ତୁ। ସକାଳେ ଗୁରୁମନ୍ତ୍ର କିମ୍ବା ନିଜର ଇଷ୍ଟ ଭଗବାନଙ୍କ ନାମ ଉଚ୍ଚାରଣ କରି ସେହି ଜଳ ଏକ ଅଶ୍ୱତ୍ଥ ଗଛ ମୂଳରେ ଦେଇଦିଅନ୍ତୁ। ଏହା କରିବା ଦ୍ୱାରା ଘରେ ଲାଗି ରହୁଥିବା କଳି ଝଗଡ଼ା ବନ୍ଦ ହୋଇଯାଇଥାଏ ଓ ଘରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଚତୁର୍ଥ ଉପାୟଟି ରହିଛି, ଯଦି ଗୃହରେ କୌଣସି ଦୃଷ୍ଟିଦୋଷ ଥାଏ ତେବେ ଏହି ଉପାୟ କରନ୍ତୁ। ବାଥରୁମରେ ଏକ ଗିନାରେ ଗୋଟିଏ ଫିଟିକିରି ରଖନ୍ତୁ ଏବଂ ଏହାକୁ ପ୍ରତି ମାସରେ ବଦଳାଇ ଦିଅନ୍ତୁ। ଏପରି ମାନ୍ୟତା ଅଛି ଯେ ଫିଟିକିରି ଆଖପାଖରେ ଥିବା ନକାରାତ୍ମକ ଉର୍ଜାକୁ ନିଜ ଭିତରେ ସମାହିତ କରିନେଇଥାଏ। ଆପଣ ଫିଟିକିରି ଜାଗାରେ ଲୁଣ ମଧ୍ୟ ବ୍ୟବହାର କରିପାରିବେ। ପଞ୍ଚମରେ ରହିଛି, ଯଦି କୌଣସି ବ୍ୟକ୍ତିକୁ ନଜର ଲାଗିଥାଏ ବା କୌଣସି ବ୍ୟକ୍ତି ଉପରେ କୌଣସି ଦୃଷ୍ଟିଦୋଷ ପଡ଼ିଥାଏ ବୋଲି ଆପଣ ବିଚାର କରୁଛନ୍ତି, ତେବେ ଏହି ଉପାୟଟିକୁ କରି ଦେଖନ୍ତୁ। ଯଦି କୌଣସି ବ୍ୟକ୍ତିକୁ କୌଣସି ପ୍ରକାରର ନଜର ଲାଗିଥିବାର ଆପଣ ଅନୁମାନ କରୁଛନ୍ତି, ତାଙ୍କୁ ତଳେ ଶୁଆଇ ଏକ ଫିଟିକିରି ନେଇ ବ୍ୟକ୍ତିର ମୁଣ୍ଡରୁ ପାଦ ଆଡ଼କୁ 7 ଥର ନିଅନ୍ତୁ। ଧ୍ୟାନ ରଖନ୍ତୁ ଯେ ପ୍ରତ୍ୟେକ ବାର ମୁଣ୍ଡରୁ ପାଦ ଆଡ଼କୁ ନେଲା ପରେ ପାଦରେ ଫିଟିକିରିକୁ ସ୍ପର୍ଶ କଲା ପରେ ପୁଣି ମୁଣ୍ଡ ଆଡ଼ୁ ଆରମ୍ଭ କରିବେ। ତାପରେ ସେହି ଫିଟିକିରିକୁ ନିଆଁରେ ଜଳାଇ ଦିଅନ୍ତୁ। ଯେପରି ଭାବରେ ଫିଟିକିରିଟି ଜଳିଯାଉଥିବ, ବ୍ୟକ୍ତି ଉପରେ ଥିବା ନଜର ଦୋଷ ମଧ୍ୟ ନଷ୍ଟ ହୋଇଯାଇଥାଏ। ଛଅରେ ରହିଛି ବିଜନେସରେ ଉନ୍ନତି ପାଇଁ କିଛି ଉପାୟ। ଦେଖନ୍ତୁ, 5ଟି ଫିଟିକିରି ନିଅନ୍ତୁ, 6ଟି ନୀଳ ରଙ୍ଗର ଫୁଲ ଏବଂ ଅଣ୍ଟାରେ ବନ୍ଧା ହେଉଥିବା ଏକ ବେଲ୍ଟ ନିଅନ୍ତୁ। ନବମୀ ଦିନ ଏହା ଦେବୀଙ୍କୁ ଚଢ଼ାନ୍ତୁ। ଦଶମୀ ଦିନ ବେଲ୍ଟଟିକୁ କୌଣସି ଏକ କନ୍ୟାକୁ ଦେଇଦିଅନ୍ତୁ। ନୀଳ ରଙ୍ଗର ଫୁଲକୁ ପାଣିରେ ଭସାଇ ଦିଅନ୍ତୁ ଏବଂ ଫିଟିକିରିକୁ ଦାୟିତ୍ୱର ସହ ନିଜ ପାଖରେ ରଖନ୍ତୁ। ଏହି ଉପାୟ ଦ୍ୱାରା ବେପାର ବାଣିଜ୍ୟରେ ଉନ୍ନତି ଆସିଥାଏ। ଯଦି କୌଣସି ବ୍ୟକ୍ତିକୁ ଇଣ୍ଟରଭ୍ୟୁ ଦେବାର ଅଛି, ତେବେ ସେ ମଧ୍ୟ ଏହି ଉପାୟଟି କରିପାରନ୍ତି। ଇଣ୍ଟରଭ୍ୟୁ ଯିବା ସମୟରେ ଏହି ଫିଟିକିରି ଯଦି ପାଖରେ ରଖନ୍ତି, ତେବେ ସଫଳତା ମିଳିଥାଏ ଏବଂ ବିଜନେସ୍ ସମ୍ବନ୍ଧୀୟ ଯେକୌଣସି ମୁଖ୍ୟ କାମରେ ଯିବା ସମୟରେ ଏହି ଫିଟିକିରିକୁ ପାଖରେ ରଖିବା ଦ୍ୱାରା ଅବଶ୍ୟ ହିଁ ସଫଳତା ମିଳିଥାଏ। ସାତ ରହିଛି ଋଣରୁ ମୁକ୍ତି ପାଇବା ପାଇଁ ଏହି ଏକ ଉପାୟ। ଯଦି ଆପଣଙ୍କର ଋଣ ବଢ଼ି ବଢ଼ି ଚାଲିଛି ଏବଂ ଯେତେ ଋଣ ଶୁଝିବାକୁ ଚେଷ୍ଟା କଲେ ମଧ୍ୟ ଶୁଝି ହେଉନାହିଁ, ତେବେ ଏହି ଏକ ଉପାୟ କରି ଦେଖନ୍ତୁ। ଗୋଟିଏ ପାନପତ୍ରରେ ଅଳ୍ପ ଫିଟିକିରି ଓ ସିନ୍ଦୁର ରଖି ବାନ୍ଧି ଦିଅନ୍ତୁ ଏବଂ ବୁଧବାର ଦିନ ସକାଳେ କିମ୍ବା ସନ୍ଧ୍ୟା ସମୟରେ ଏକ ଅଶ୍ୱତ୍ଥ ବୃକ୍ଷ ମୂଳେ ପୁଡ଼ିଆଟିକୁ ଏକ ପଥର ତଳେ ଚାପିକରି ରଖିଦିଅନ୍ତୁ। ଏପରି 3ଟି ବୁଧବାର ପର୍ଯ୍ୟନ୍ତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଋଣଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଫିଟିକିରିର ସେହି ଚମତ୍କାରୀ ଗୁଣ, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କ ଜୀବନରେ ସମସ୍ୟାରୁ ମୁକ୍ତି ପାଇପାରିଥାନ୍ତି। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ। ଯଦି ଏ ଭିଡ଼ିଓ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଅଛି, ତେବେ କମେଣ୍ଟ ନିଶ୍ଚିତ ରୂପେ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।